ଲୋକ ବର୍ତ୍ତମାନ ଦେଖିବେ ଲଢ଼ାଲଢ଼ିଟା ହେବାକୁ ଯାଉଛି। ଆପଣ ଦେଖିଥିବେ, ଏନି ଶୋ ହେଉ, ଏନି କ୍ରୀଡ଼ା ହେଉ, ଏନି ଯୁଦ୍ଧ ହେଉ, ଯେତେବେଳେ ଯୁଦ୍ଧର ଆରମ୍ଭ ଜିନିଷଟା ଭାରି ମାନେ କ'ଣ କହିଲେ ଏନ୍ଜୟେବୁଲ୍। ଯୁଦ୍ଧ ହେବ, ତେଣୁକରି ସେ ଯୁଦ୍ଧ ପାଇଁ ରେଡ଼ି ହେଉଛନ୍ତି। ଯାହା ହେବ ଆଗକୁ ଦେଖାଯିବ। ଜନତା ହେଉଛନ୍ତି ମେନ୍ ଲୋକ, ସିଏ ଯାହା କରିବେ that is final.
ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ସାଙ୍ଗକୁ ରାଜ୍ୟରେ ବଢ଼ିଛି ରାଜନୈତିକ ତାତି। ଏ ବିଷୟରେ ତଦାରଖ କରିବା ପାଇଁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋଟେ ପାର୍କରେ, ଯେଉଁଠି ବର୍ତ୍ତମାନ ରାଜନୈତିକ ପରିସ୍ଥିତି କ'ଣ ଅଛି ସେ ବିଷୟରେ କଥା ହେବା। ମୋ ସହିତ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ଯିଏକି ବହୁତ ଥର ଭୋଟ ଦେଇଛନ୍ତି, ତାଙ୍କ ଅଭିଜ୍ଞ ଅଛନ୍ତି। ତାଙ୍କ ସହିତ କଥା ହେବା, ଜାଣିବା ବର୍ତ୍ତମାନ ସମୟରେ ରାଜନୀତିରେ ବା ରାଜଧାନୀର ରାଜନୀତିର ମୁଡ୍ କ'ଣ ଅଛି। ସାର୍, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
Welcome, welcome.
Sir, କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ ରାଜନୈତିକ ପରିସ୍ଥିତି ଯେଉଁ ଭଳିଆ ଉପୁଜୁଛି, ବିରୋଧୀ ଶାସକ କଟାକ୍ଷ ବାଣୀ, ତାପରେ ଆଉ ଜଣେ ସୁପ୍ତ ଅବସ୍ଥାରେ ରହିଯାଇଥିଲା, ସେ ବିଷୟରେ କ'ଣ କହିବେ? ରାଜନୀତିର
ରାଜଧାନୀର ରାଜନୀତି ଏବେ ଟିକେ ମାନ୍ଦା ଅଛି, କିନ୍ତୁ ସୁର ଭାଇଙ୍କର ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ଇଏଟା ଚାଲିଛି, ଯେଉଁ ମନ୍ମଥ ରାଉତରାୟ ଠିଆ ହେଇଛନ୍ତି, ସେଇଟା ଗରମା ଗରମ ଅଛି।
ଗୋଟେ ସେଇଥିରୁ ଗୋଟେ କଥା ଉଠିଲା ଯେ ସୁର ରାଉତରାୟ ଏତେ ବର୍ଷ ହେଲା କଂଗ୍ରେସରେ ଥାଇକି କାମ କଲେ, କାମ କଲା ପରେ ତାଙ୍କୁ କ'ଣ ପାଇଁ ଦଳରୁ ଏମିତି ବହିଷ୍କାର କରାଗଲା? ସେ
ସୁର ଭାଇ ଭାବିଲେ ଯେ କଂଗ୍ରେସ ବର୍ତ୍ତମାନ ତ ଲୋପ ପାଇବାକୁ ବସିଲାଣି, ଆଉ ଯେଉଁ ଦଳ ଲୋପ ପାଇବ ପୁଣି ଉଠିବ। କିନ୍ତୁ ସୁର ଭାଇ ପଳେଇ ଆସିଛନ୍ତି, ପୁଣି 6 ବର୍ଷ ପାଇଁ ହେଇଛନ୍ତି, 6 ବର୍ଷ ପରେ ପୁଣି ଯାଇ ଜଏନ୍ କରିବେ।
ନା, ସୁର ରାଉତରାୟ ଯିଏ ଅଛନ୍ତି ସେ ତ ଆସିନାହାନ୍ତି, ତାଙ୍କୁ ବହିଷ୍କାର କରିଦିଆଗଲା, କହିଲେ ନା ଦଳ ବିରୋଧୀ କାମ।
ନାଇଁ, ସେ ଏବେ ବି କହିଲେ ଯେ କହିଲେ ମୁଁ ଆଉ କଂଗ୍ରେସ ଭବନ ଯିବିନି। ମୁଁ ଗୋଟେ ବାଇଟ୍ ଶୁଣୁଥିଲି। ସୁର ଭାଇ ଆମର କ୍ଲୋଜ୍ ଲୋକ, ଆମ ପ୍ରେସିଡେଣ୍ଟ ଅଛନ୍ତି ଆଥଲେଟିକ୍ ଆସୋସିଏସନର, ମୁଁ ବି ମେମ୍ବର ଅଛି ସେଠି। ସୁର ଭାଇ ମୁଁ ବହୁତ ଘନିଷ୍ଠ ତାଙ୍କ ସହିତ। ଆଉ ସେ କହିଲେ ଯେ 6 ବର୍ଷ ମୁଁ ଆଉ କଂଗ୍ରେସ ଭବନ ଯିବିନି, କିନ୍ତୁ କଂଗ୍ରେସ 6 ବର୍ଷ ପରେ ତାଙ୍କୁ ପୁଣି ଡାକିବ।
ଆଉ ଗୋଟେ ଯଦି ଅନ୍ୟ ପକ୍ଷରେ ଦେଖାଯାଏ, ଯଦି ରାଜ୍ୟର ରାଜନୀତି କଥା ଦେଖାଯାଏ, ବର୍ତ୍ତମାନ ଆମେ ଯେଉଁ ଅଛେ ଉତ୍ତର ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ସମୟରେ ଶାସକ ଦଳ, ବିରୋଧୀ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛି। ବିରୋଧୀ ଦଳ ତାଙ୍କର ପୂର୍ବତନ ଯିଏ ପ୍ରାର୍ଥୀ ଭାବରେ ବିଧାୟକ ହେଇଥିଲେ ପ୍ରିୟଦର୍ଶୀ ମିଶ୍ରକୁ ଦେଇଛି, କିନ୍ତୁ ଚଳିତ ଯିଏ ପୂର୍ବଥର ରହିଛନ୍ତି ସୁଶାନ୍ତ ରାଉତ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଶାସକ ଦଳ ଟିକେଟ୍ ଦେଇଛି। ସେମାନଙ୍କ ଭିତରେ କ'ଣ ରହୁଛି ବର୍ତ୍ତମାନ?
ନାଇଁ, ଭଲ କଥାଟେ ପଚାରିଲେ। ଆକ୍ଚୁଆଲି ପ୍ରିୟ ଭାଇଙ୍କର କିଛି ସଂଗଠନ ସହିତ ଜଡ଼ିତ ଅଛନ୍ତି, ଆଉ ବାପୁ ଭାଇ ପ୍ରେଜେଣ୍ଟ ସଂଗଠନ ସହିତ ଜଡ଼ିତ। ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ ଭଲ ଫାଇଟ୍ ହେବ ଜଣାପଡ଼ୁଛି ଯାହା। ଆମେ ତ ଭୋଟର, ଆଉ ମୁଁ ଭୋଟଟା କ'ଣ ଆଉ ଆପଣଙ୍କୁ କହିବି କି ମୁଁ କାହାକୁ ଦେବି, କିନ୍ତୁ ଗୋଟେ ଭଲ ଫାଇଟ୍ ହେବ ଜଣାପଡ଼ୁଛି ଆଗକୁ ଯାହା।
ଟକରା ଟକରି ଭୋଟ ହେବନି?
ଟକରା ଟକରି ନିଶ୍ଚିତ ହେବ, ନିଶ୍ଚିତ।
ଏଇଟା ଯଦି ଟକରା ଟକରି ଭୋଟ ଯଦି ଦେଖାଯାଏ, କେବଳ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ନା ଟୋଟାଲି ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି?
ଉତ୍ତରରେ ଜଣାପଡ଼ୁଛି ଟକରା ଟକରି ହେବ। ମଧ୍ୟମଟା ଜଗା ଭାଇ ତ ଆରଥରକ ହାରିଥିଲେ, ଆଉ ବୁନୁ ତ ଆମର ହେଉଛି ମାନେ ସବୁଠାରୁ ଟାଣୁଆ ନେତା, ସିଏ ତ ସବୁବେଳେ ଲୋକଙ୍କ ସହିତ ଅଛି, ଆଉ ବୁନୁ ଜିତିବ। ହଁ, ବୁନୁ ଜିତିବ।
କିନ୍ତୁ କି ଦୀର୍ଘ ଦିନ, ଦୀର୍ଘ ସମୟ ନେଇଗଲା ଶାସକ ଦଳ ତାଙ୍କ ପ୍ରାର୍ଥୀ ଘୋଷଣା କରିବା।
ହେଲେ ବି ବୁନୁ, ମୁଁ ଜାଣିଛି ବୁନୁକୁ, ମୁଁ ପିଲାବେଳୁ ଜାଣିଛି, ସେ ଆମ କ୍ଲବରେ ଖେଳା ଖେଳି କରୁଥିଲା ଆଗରୁ, ଆଉ ସିଏ ତାର ଯେଉଁ ରାଜନୀତିଟା ବହୁତ ବଢ଼ିଆ, ସିଏ ଲୋକଙ୍କୁ ବି ସାହାଯ୍ୟ କରେ। ରାତି 2ଟା ବେଳେ ବି ଲୋକଙ୍କ ପାଖରେ ଠିଆ ହେଇଛି, କାହିଁକିନା ମୁଁ ଲୋକଙ୍କଠୁ ଶୁଣିଛି, ମୋତେ ଲୋକ ବି କହିଛନ୍ତି, ଆଜ୍ଞା ବୁନୁ ଭାଇ ଭଳିଆ ନେତା ମିଳିବନି, ଏମିତିଆ ବି କହିଛନ୍ତି।
ସେ ଆସିବେ?
ବୁନୁ ନିଶ୍ଚିତ ଜିତିବ ସେଠୁ।
ଆଚ୍ଛା, ଯଦି ଏକାମ୍ର କଥା ଦେଖାଯାଏ?
ଏକାମ୍ରରେ ଅଶୋକ ସାର୍ ଠିଆ ହେଇଛନ୍ତି, ଆଉ ତାଙ୍କୁ କଣ୍ଟେଷ୍ଟ କରୁଛନ୍ତି ଆମର ବାବୁ ସିଂ। ମୁଁ ସେମାନଙ୍କ ସହିତ ଏତେ ଜାଣିନି, କିନ୍ତୁ ଭୀରୁ ବୋଲି ଗୋଟେ ପିଲା ଆମ କ୍ଲବରେ ଥିଲା, ସିଏ ମୋତେ କହେ ଯେ ଗୋଟେ ଫାଇଟ୍ ହେବ ବୋଲି, କିନ୍ତୁ ଟିକେ ବିଜେଡ଼ିର ପଲ୍ଲାଟା ଟିକେ ତଳକୁ ଅଛି ସେଠି, ମୋତେ ଯାହା ଲାଗୁଛି।
ବିଜେପିର ପଲ୍ଲା ତାହେଲେ ଭାରି ଅଛି ଏକାମ୍ର?
ହଁ, ବାବୁ ସିଂ ଟିକେ କାହିଁକି ଟିକେ ଟପ୍ରେ ଅଛନ୍ତି।
ଯଦି ଆଉ ଗୋଟେ
କାହିଁକି ନା ସେଠି ଯେଉଁ ଲିଟୁ ମହାସୁପକାର, ସିଏ ଯେଉଁ ସ୍ୱାଧୀନ ଭାବେ ଠିଆ ହେବେ, ସିଏ କିଛି ଭୋଟ ନେଇଯିବେ, ତେଣୁକରି ସେଇଟା ଟିକେ ପ୍ରୋବ୍ଲେମ୍ ହେବ ଯାହାହେଲେ ବି।
ଏଠି ବି ତ ନିଜ ଦଳୀୟରେ ମାନେ ଶାସକ ଦଳ ଭିତରେ ମଧ୍ୟ ଥିଲେ ଯେ ଯେଉଁ ଥିଲେ ବାଇଆ ଯିଏ ଥିଲେ ଅମରେଶ ଜେନା, ସିଏ ମଧ୍ୟ ଲବି କରିଥିଲେ ମଧ୍ୟ ଟିକେଟ୍ ପାଇଁ, ତାଙ୍କୁ
ସେ ବାଇଆ ବୁନୁ ସେ ମିଶିଗଲାଣି। ହଁ, ଭିତିରିଆ ସେ ମିଶିଗଲାଣି। ସିଏ ଶୁଣନ୍ତୁ, ସେ ଗୋଟେ ଦଳର, ଆଉ ଗୋଟେ ଘରେ ଯେତେବେଳେ ଭାଇ ଭିତରେ କଳି ହୁଏ, ପୁଣି ଦେଖିବେ ଭାଇର ରକ୍ତଟା ଯେତେବେଳେ ବିଜେଡ଼ିର ରକ୍ତ ଉପରେ ଆଞ୍ଚ ଆସିବ, ସେ ଦୁଇ ରକ୍ତ ପୁଣି ଏକ ହେଇଯିବ, ସେ ଟାଣି ହେଇକି ଆସିକିରି ଦୁଇ ଜଣ ଯାକ ମିଶିକି ପୁଣି ଫାଇଟ୍ କରିବେ।
ଯଦି ଆଉ ଗୋଟେ ରୋଚକ କଥା ପରିସ୍ଥିତି ଉଠୁଛି ଯେ ଚଳିତ ବର୍ଷ ଯିଏ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ଚଳିତ ବର୍ଷ ଦୁଇ ଦୁଇଟା ଜାଗାରୁ ତାଙ୍କ ପ୍ରାର୍ଥୀ ନାଁ ଘୋଷଣା କରିଛନ୍ତି। ଗୋଟେ ହେଲା ହିଞ୍ଜିଳି, ଆଉ ଗୋଟେ ହେଉଛି କଣ୍ଟାବାଞ୍ଜି। କିନ୍ତୁ ପୂର୍ବଥର ଯଦି ଦେଖାଯିବ, ସେ ବିଜେପୁରରୁ ଲଢ଼ିଥିଲେ, ହିଞ୍ଜିଳିରୁ ଲଢ଼ିଥିଲେ, କିନ୍ତୁ ହିଞ୍ଜିଳିରୁ ରହିଲେ ଏବଂ ବିଜେପୁରରୁ ଇସ୍ତଫା ଦେଇକି ଅନ୍ୟତ୍ର ନେତାକୁ ଚୟନ କରିଥିଲେ। କିନ୍ତୁ ଚଳିତ ବର୍ଷ ଏମିତି କ'ଣ ହେଲା ଯେ ଉତ୍ତର ଓଡ଼ିଶାକୁ ଏତେ ପ୍ରାଧାନ୍ୟତା ଦେଇକି ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି?
ଶୁଣନ୍ତୁ, ନବୀନ ପଟ୍ଟନାୟକ ସାରା ପୃଥିବୀରେ ଗୋଟେ ମାନେ କ'ଣ କହିଲେ, ଗୋଟେ ଏମିତିଆ ନେତା, ତାଙ୍କୁ ପାଇବା ବହୁତ କଷ୍ଟ। ସିଏ ତ ଯାହା ହଉ ବିଜୁବାବୁଙ୍କ ଆଦର୍ଶରେ ଚାଲିଛନ୍ତି। ସିଏ ଦେଖିଲେ ଯେ ପଶ୍ଚିମ ଓଡ଼ିଶାକୁ କାହିଁ ଆଉ ଯିବୁ, ଉତ୍ତର ଓଡ଼ିଶାକୁ ଗଲେ କାହିଁକିନା ଉତ୍ତର ଓଡ଼ିଶାରେ ଟିକେ ଆହୁରି କ୍ୟାମ୍ପେନିଂ ହେବ ଉତ୍ତର ଓଡ଼ିଶାରେ, ସେଥିପାଇଁ ସେ ଠିଆ ହେଲେ।
ପଶ୍ଚିମ ଓଡ଼ିଶା ଯାଇଛନ୍ତି ନା? କଣ୍ଟାବାଞ୍ଜି ଯାଇଛନ୍ତି, ବଲାଙ୍ଗୀର ଯାଇଛନ୍ତି।
ହଁ।
ତା ସହିତ କଣ୍ଟାବାଞ୍ଜିରେ ଅଲରେଡ଼ି କଂଗ୍ରେସର ଗଡ଼ ଅଛି ସେଇଠି, ସନ୍ତୋଷ ସିଂ ସାଲୁଜା।
ଆଉ ଆଜ୍ଞା, କଂଗ୍ରେସର ଗଡ଼ ବୋଲି ଆପଣ ଭାବୁଛନ୍ତି? ଇଣ୍ଡିଆରେ ଆସ୍ତେ ଆସ୍ତେ କମେଇ ଆସିଲାଣି। କିନ୍ତୁ ମନେ ରଖିଥାନ୍ତୁ ଗୋଟେ ଜିନିଷ, କମିଲେ ବି ଯେଉଁଠୁ କମିଯିବ ପୁଣି ସେଇଠୁ ଆରମ୍ଭ ହେବ। ତେଣୁକରି କଂଗ୍ରେସ ମରିନି କି ବିଜେଡ଼ିର ଗ୍ରୋ ବି କମିନି କି ବିଜେପିର ଗ୍ରୋ ବି କମିନି।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ରାଜ୍ୟରେ ବିଜେପି କହୁଛି ଯେ ଅବକି ବାର 400 ପାର। ଏ 400 ପାରର ନାରା କ'ଣ?
400 ପାର ଆଇଲେ ମୋଦି ଗୋଟେ ଯାହାହେଲେ ବି ସେ ଗୋଟେ ତାଙ୍କର ଇଚ୍ଛା ଅଛି, 400 ପାର ହେଲେ ଗୋଟେ ତାଙ୍କର ଦବଦବାଟା ରହିବ। ଆଉ ମୋଦି ତ ଯାହାହେଲେ ବି ସେ ଗୋଟେ ବିଶ୍ୱସ୍ତରୀୟ ନେତା। ସମସ୍ତେ ବର୍ତ୍ତମାନ ତାଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଉ ଆମେ ତ ଦେଖୁଛୁ ଭାଷଣ ଫାଷଣ ବଢ଼ିଆ ତାଙ୍କର। ଆଉ କିନ୍ତୁ ଲୋକଙ୍କଠୁ ପଇସାଟି ନେବା ତାଙ୍କର, ମାନେ ଏଇ ଯେଉଁ ବ୍ୟାଙ୍କରେ ପଇସା ଉଠେଇଲେ ପଇସା ଦେବୁ, ଆରେ ଆମେ ରଖିବୁ ପଇସା, ଆମେ କାହିଁ ପଇସା ଦେବୁ? ଏସବୁ ଜିନିଷ ଗୁଡ଼ାକ ଠିକ୍ ନୁହେଁ। ମୋଦି ଖାଲି ଲୋକଙ୍କଠୁ ପଇସାଟା କେମିତି ଟଣା ହେଇକି ନେବେ, ସେଇ କଥାଟା ସେ ଜାଣିଛନ୍ତି।
ତାଙ୍କର ଯେଉଁ ଆସୁଛି ନୂତନୀକରଣ ଭାରତ ବିଶ୍ୱଗୁରୁରେ
ସେଗୁଡ଼ା ଆଜ୍ଞା ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମ ପାଖରେ ପହଞ୍ଚୁନି। ବସ୍ତି ବାସିନ୍ଦା ଯିଏ ରହିଲେ, ଗରିବ ଲୋକ ରହିଲେ, ତାଙ୍କ ପାଖରେ ପହଞ୍ଚୁଥିବ କି ନାହିଁ ଆମେ ଜାଣିନୁ। କିନ୍ତୁ ମୁଁ ବେଳେବେଳେ ପଚାରେ ଆମର ଯିଏ କ୍ଲବରେ ଯେଉଁ ଛୋଟ ଛୋଟ ପିଲା ଆସନ୍ତି, ଆରେ କ'ଣ ପାଇଲ ନାହିଁ? ଅଧା କହିବେ ପାଇଛନ୍ତି, ଅଧା କହିବେ ଆମେ ପାଇବୁନୁ। ତେଣୁକରି ଘୋଷଣା ଏମିତି ଚାଲିବ, ଅଧା ପାଇବେ ଅଧା ପାଇବେନି, କିନ୍ତୁ ବାହାରକୁ ପ୍ରଚାର ରହିବ କ'ଣ କହିଲେ ହଁ ପାଉଛନ୍ତି। ଶୁଣନ୍ତୁ, ପାଇଲଟ୍ ଥିଲେ ସେ, ସାରା ପୃଥିବୀ ଉପରେ ବୁଲିଛନ୍ତି, ତଳକୁ ଦେଖିଛନ୍ତି, ଆକ୍ଚୁଆଲି କେଉଁଠି ପ୍ରୋବ୍ଲେମ୍ କ'ଣ ସବୁ ଜିନିଷ ଜାଣିଛନ୍ତି। କିନ୍ତୁ ମୋ ମତରେ ମନମୋହନ ରାଉତରାୟଙ୍କୁ ଗୋଟେ ଚାନ୍ସ ଦିଆଯାଉ। ଅପରାଜିତା ମ୍ୟାଡ଼ାମ୍ ନେଲେ, ମନ୍ମଥ ସାର୍ଙ୍କୁ ଗୋଟେ ଦିଆଯାଉ, ସିଏ ବି କିଛି ଦିନ କରନ୍ତୁ। କ'ଣ MP ହେଇକିରି କ'ଣ କରିବେ ସିଏ? କାହିଁକିନା ସେ ନିଶ୍ଚିତ କରିବେ, କାହିଁକିନା ସୁର ଭାଇ ତାଙ୍କ ପଛରେ ଅଛନ୍ତି। ଆଉ ଅପରାଜିତା ମ୍ୟାଡ଼ାମ୍ ବି କିଛି ଖରାପ ଲୋକ ନୁହେଁ। ସିଏ ଯାହାହେଲେ ନାରୀମାନଙ୍କ ଭିତରେ ସିଏ ଗୋଟେ ଯେଉଁ ଭଳିଆ ବର୍ତ୍ତମାନ ଆସିକିରି ଭୁବନେଶ୍ୱରରେ ତାଙ୍କର IAS ଚାକିରି ଛାଡ଼ି ଆସିକିରି ରାଜନୀତିରେ 5 ବର୍ଷ ରହି ଯେଉଁ ଭଳିଆ କଲେଣି, ସିଏ ବି କିଛି ଖରାପ ନାହିଁ, ଭଲ ବି କରିଚାଲିଛନ୍ତି। କିନ୍ତୁ ମନ୍ମଥ ସାର୍ଙ୍କୁ ଗୋଟେ ଥର ଚାନ୍ସ ଦିଆଯାଉ।
ଯଦି ଦେଖିବା ଏଇ ବର୍ତ୍ତମାନ ସମୟରେ ଦେଖିବା, ବର୍ତ୍ତମାନ ସମୟରେ ଯେଉଁ ସାଂସଦ ପ୍ରାର୍ଥୀ ଘୋଷଣା ହେଇଛନ୍ତି, କ'ଣ ଲାଗୁଛି ଲୋକମାନେ କେଉଁ ଆଡ଼କୁ ମୁହାଁଉଛନ୍ତି ବର୍ତ୍ତମାନ ସମୟରେ? ଇଆଡ଼େ ଅଭିଜ୍ଞ, ଇଏ ନୂତନ, କେଉଁ ଆଡ଼କୁ ମୁହାଁଇବେ? ଆଉ ଚଳିତ ବର୍ଷ କିଏ ଆସିବ ବୋଲି କାହା ପଲ୍ଲା ଭାରି ରହିଛି ରାଜଧାନୀରେ?
ରାଜଧାନୀରେ ମାନେ ରାଜଧାନୀ ମାନେ କ'ଣ MP ନା?
MP କଥା କହୁଛି।
MP ରାଜଧାନୀରେ ଟିକେ ଅପରାଜିତାଙ୍କ ପଲ୍ଲା ଭାରି ଅଛି।
ଭାରି ଅଛି।
ହୁଁ।
ଆଚ୍ଛା, ତାହେଲେ ସିଏ ପୁଣି ଆଉ ଥରେ ଚୟନ ହେଇପାରନ୍ତି?
ପାରନ୍ତି ସିଏ ଟିକେ, କାହିଁକି ମାନେ କାହିଁକିନା ସିଏ ଆସିପାରନ୍ତି, କାହିଁକିନା ସିଏ ଏବେ ଟିକେ ମ୍ୟାଚୁଅର୍ଡ଼ ହେଇଗଲାଣି। ଯାହା କହୁଛନ୍ତି ଭାରି ଡାଇରିଂ ମୁଡ଼ରେ କହୁଛନ୍ତି। ଆଉ ଲୋକ ହେଉଛନ୍ତି ମେନ୍ ଆଜ୍ଞା, ଜନତା। ସିଏ ଯେଉଁ ପଟକୁ ଦେବେ ସେମାନେ ବର୍ତ୍ତମାନ ସବୁ ଲୋକ ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ଲୋକଙ୍କର ଏନ୍ଜୟ ଟାଇମ୍, ବୁଝିଲେ ତ? ଲୋକ ବର୍ତ୍ତମାନ ଦେଖିବେ ଲଢ଼ାଲଢ଼ିଟା ହେବାକୁ ଯାଉଛି। ଆପଣ ଦେଖିଥିବେ ଏନି ଶୋ ହେଉ, ଏନି କ୍ରୀଡ଼ା ହେଉ, ଏନି ଯୁଦ୍ଧ ହେଉ, ଯେତେବେଳେ ଯୁଦ୍ଧର ଆରମ୍ଭ ଜିନିଷଟା ଭାରି ମାନେ କ'ଣ କହିଲେ ଏନ୍ଜୟେବୁଲ୍, ଯୁଦ୍ଧ ହେବ। ତେଣୁକରି ସେ ଯୁଦ୍ଧ ପାଇଁ ରେଡ଼ି ହେଉଛନ୍ତି, ଯାହା ହେବ ଆଗକୁ ଦେଖାଯିବ। ଜନତା ହେଉଛନ୍ତି ମେନ୍ ଲୋକ, ସିଏ ଯାହା କରିବେ that is final.
Thank you. ଯେପରି ଭାବେ ଶୁଣିପାରୁଥିଲେ ଯେ ଆମ ସହିତ ଜଣେ ବରିଷ୍ଠ ଜଣେ ଥିଲେ ବ୍ୟକ୍ତି ଥିଲେ କି ଯେ ଦୀର୍ଘ 2 ବର୍ଷ ଭୋଟ ଦେଇ ମଧ୍ୟ ଆସିଛନ୍ତି। ସେ ଯେମିତି କହିଲେ କି ବର୍ତ୍ତମାନ ସମୟରେ ଉଭୟ ଦଳର ଏଇଠି ପଲା ଭାରି ରହୁଛି, କିନ୍ତୁ କିଏ ଆସିବ ସେଇଟା ସାଧାରଣ ଜନତା ନିର୍ଦ୍ଧାରଣ କରିବେ ଏବଂ ନେତାଙ୍କ ଭାଗ୍ୟରେ ବର୍ତ୍ତମାନ ତାଙ୍କ ଆସନକୁ ଚୟନ କରିବେ ବା ଆଗାମୀ ଦିନରେ ଦେଖିବାକୁ ମଧ୍ୟ ମିଳିବ ଯେ ରାଜଧାନୀରେ କିଏ ରାଜ କରିବ ଏବଂ କାହାର ପଲା ଭାରି ରହିବ ଏବଂ ଜନତା କାହାକୁ ବିଜୟର ମୁକୁଟ ପିନ୍ଧାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।